Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ SSB ଓଡ଼ିଆ ସିଲାବସ୍ ସମ୍ପର୍କରେ ଆଲୋଚନା କରିବି। SSB Odia ସିଲାବସ୍ରେ 5 ଗୋଟି ୟୁନିଟ୍ ରହିଛି, ସେଗୁଡ଼ିକୁ ମୁଁ ଆଲୋଚନା କରିବି। ପ୍ରଥମ ୟୁନିଟ୍ ହେଉଛି ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ, ଓଡ଼ିଆ ବର୍ଣ୍ଣମାଳା, ବର୍ଣ୍ଣ, ସ୍ୱର, ବ୍ୟଞ୍ଜନ, ବର୍ଗ୍ୟ, ଅବର୍ଗ୍ୟ, ଅଯୋଗବାହ, ଅତିରିକ୍ତ ଚିହ୍ନ, କାର ଓ ଫଳା। ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଶବ୍ଦ ଗଠନ ରହିଛି କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ, ଏକପଦୀକରଣ। କାରକ, ବିଭକ୍ତି, ପ୍ରୟୋଗ ବିଧି। ବାକ୍ୟ, ଲକ୍ଷଣ, ପ୍ରକାର, ରୂପାନ୍ତର। ରୂଢ଼ି। ସାହିତ୍ୟ ତତ୍ତ୍ୱରେ ରହିଛି ରସ, ରୀତି, ଗୁଣ, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବବାଦ। ଅଳଙ୍କାରରେ ରହିଛି ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା। ସେକେଣ୍ଡ ୟୁନିଟ୍ରେ ରହିଛି ପ୍ରାଚୀନ ସାହିତ୍ୟ। ଲୋକ ସାହିତ୍ୟରେ ଅଛି ଲୋକଗୀତ, ଲୋକଗଳ୍ପ ଓ ଲୋକନାଟକ, ଚର୍ଯ୍ୟାଗୀତିକା, ଲୁଇପା, ଶବରୀପା, କାହ୍ନୁପା, ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ, ବଳରାମ ଦାସଙ୍କ ଭାବସମୁଦ୍ର, ଜଗନ୍ନାଥ ଦାସଙ୍କ ରାସ ପଞ୍ଚାଧ୍ୟାୟୀ। ଚଉତିଶାରେ ରହିଛି କଳସା ଚଉତିଶା, ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଡ଼ାକଳେବର ଚଉତିଶା। କୋଇଲିରେ ରହିଛି କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି, ରୁଦ୍ର ସୁଧାନିଧି। ତୃତୀୟ ପ୍ରଭାଗରେ ରହିଛି ମଧ୍ୟଯୁଗୀୟ ସାହିତ୍ୟ। ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ 2, 15, 16 ଏବଂ 34 ଛାନ୍ଦ। ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ 1, 6, 11, 25 ଛାନ୍ଦ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି 1, 4, 30, 42 ଛାନ୍ଦ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ 6, ଜ, ଡ, ସ ଚମ୍ପୁ। ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳର 5, 6, 18, 29 ଛାନ୍ଦ। ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି। ସେହିପରି ଚତୁର୍ଥ ପ୍ରଭାଗରେ ରହିଛି ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଉପନ୍ୟାସ ସାହିତ୍ୟରେ ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ପ୍ରତିଭା ରାୟ। ଗଳ୍ପ ସାହିତ୍ୟରେ ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଅଖିଳମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତି। ନାଟ୍ୟ ସାହିତ୍ୟ ଜଗନ୍ମୋହନ ଲାଲ, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି। ଆତ୍ମଜୀବନୀ ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ବୈଷ୍ଣବ ପାଣିଙ୍କ ପାଣିକବିଙ୍କ ଆତ୍ମକାହାଣୀ, ଲକ୍ଷ୍ମୀ ନାରାୟଣ ସାହୁଙ୍କ ମୋ ବାରବୁଲା ଜୀବନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା, ରମାଦେବୀଙ୍କ ଜୀବନ ପଥେ, ହରେକୃଷ୍ଣ ମହତାବଙ୍କ ସାଧନାର ପଥେ, ଫତୁରାନନ୍ଦଙ୍କ ମୋ ଫୁଟା ଡଙ୍ଗାର କାହାଣୀ, କୁଞ୍ଜବିହାରୀ ଦାସଙ୍କ ମୋ କାହାଣୀ। ଶେଷ ୟୁନିଟ୍ ପଞ୍ଚମ ପ୍ରଭାଗରେ ରହିଛି ଆଧୁନିକ କାବ୍ୟ କବିତା, ପ୍ରବନ୍ଧ ଓ ରମ୍ୟ ରଚନା। ଆଧୁନିକ କାବ୍ୟ କବିତାରେ ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବ୍ରହ୍ମତ୍ରୀ ମହାନ୍ତି। ପ୍ରବନ୍ଧ ଓ ରମ୍ୟ ରଚନାରେ ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ ଏବଂ ଭୁବନେଶ୍ୱର ବେହେରା। ଏହା ଥିଲା SSB Odia ସିଲାବସ୍ର 5 ଗୋଟି ୟୁନିଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।